ସେଇ ମାଙ୍କଡ଼ ପାଇଁ ବଦଳିଗଲା ବିଚାରପତିଙ୍କ ରାୟ। ସେଦିନ ମାଙ୍କଡ଼ ରୂପରେ କୋର୍ଟ ଆସିଥିଲେ ପ୍ରଭୁ ହନୁମାନ। ରାମଙ୍କ ଆଦେଶର ହନୁମାନ ଆସି ମନ୍ଦିର ନିର୍ମାଣ ପାଇଁ ବାଟ ଫିଟାଇଲେ। ସେଦିନ ସେ ମାଙ୍କଡ଼ ନଥିଲେ ଆଜି ରାମ ମନ୍ଦିର ବି ହୋଇନଥାନ୍ତା। ହନୁମାନ ଚାଳିଶାରେ ସନ୍ଥ ତୁଳସୀ ଦାସ ଲେଖିଯାଇଛନ୍ତି, "ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାର୍ଯ୍ୟ କରିବେ କୋ ଆତୁର।" ଏହାର ଅର୍ଥ ହେଉଛି, ପ୍ରଭୁ ହନୁମାନ ସବୁବେଳେ ଶ୍ରୀରାମଙ୍କ କାର୍ଯ୍ୟ କରିବା ପାଇଁ ଆଗଭର ହୁଅନ୍ତି। ତେଣୁ ରାମ ମନ୍ଦିର ପ୍ରତିଷ୍ଠା ହେବ, ତାହା ପୁଣି ଅଯୋଧ୍ୟାରେ, ଆଉ ସେଥିରେ ହନୁମାନଙ୍କର କୌଣସି ଭୂମିକା ରହିବ ନାହିଁ, ଏହା କ'ଣ ସମ୍ଭବ? କାରଣ ପଣ୍ଡିତମାନେ କୁହନ୍ତି, ଯେଉଁଠି ରାମଙ୍କ ପ୍ରସଙ୍ଗ ଆଲୋଚନା ହୁଏ, ସେଠାରେ ସ୍ୱୟଂ ହନୁମାନ ବିରାଜମାନ କରନ୍ତି। ଠିକ୍ ସେହିପରି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ନେଇ ଏକ ବଡ଼ ଅବଦାନ ରହିଛି ପ୍ରଭୁ ଶ୍ରୀ ହନୁମାନଙ୍କର। ହୁଏତ ପ୍ରଭୁ ହନୁମାନ ଯଦି ସେଦିନ ମାଙ୍କଡ଼ ବେଶରେ କୋର୍ଟକୁ ଯାଇନଥାନ୍ତେ, ତେବେ କୋର୍ଟର ରାୟ ରାମ ମନ୍ଦିର ସପକ୍ଷରେ ହୋଇନଥାନ୍ତା କି ଆଜି ରାମ ମନ୍ଦିର ନିର୍ମାଣ ବି ହୋଇନଥାନ୍ତା। କାରଣ ସେଦିନ ମାଙ୍କଡ଼ ରୂପରେ କୋର୍ଟକୁ ଆସିଥିଲେ ପ୍ରଭୁ ହନୁମାନ, ଆଉ ସେ ମାଙ୍କଡ଼ ପାଇଁ ହିଁ ବଦଳିଗଲା ବିଚାରପତିଙ୍କ ରାୟ। ଫଳରେ ଅସମ୍ଭବ ସମ୍ଭବ ହେଲା, ଆଉ 500 ବର୍ଷର ବିବାଦ ପରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ବାଟ ଫିଟିଲା। ଏ ହେଉଛି 1986 ମସିହାର କଥା। ଅଯୋଧ୍ୟାର ସେହି ସ୍ଥାନରେ ବାବରି ମସଜିଦ ପ୍ରତିଷ୍ଠା ନେଇ ମୋକଦ୍ଦମା ବସିଥିଲା। ସେଦିନ କୋର୍ଟ ରାୟ ଦେଇଥିଲେ ଯେ ବାବରି ମସଜିଦର ତାଲା ଖୋଲିବା ପାଇଁ। ଏହି ଶୁଣାଣି ହାଇଦ୍ରାବାଦ ଜିଲ୍ଲା କୋର୍ଟରେ ଚାଲିଥିବା ବେଳେ ଏକ କଳା ରଙ୍ଗର ମାଙ୍କଡ଼ଟିଏ କୋର୍ଟ ଭିତରେ ପ୍ରବେଶ କରିଥିଲା। ସେହିଦିନ ତମାମ ମାଙ୍କଡ଼ଟି କୋର୍ଟର ଶୁଣାଣି ଚାଲିବା ପର୍ଯ୍ୟନ୍ତ ଅଖିଆ ଅପିଆ ହୋଇ ପଡ଼ି ରହିଥିଲା କୋର୍ଟର ଛାତ ଉପରେ। ଏକଥା କୌଣସି ମନଗଢ଼ା କାହାଣୀ ନୁହେଁ, ବରଂ ନିଜେ ବିଚାରପତି କୃଷ୍ଣମୋହନ ପାଣ୍ଡେ ତାଙ୍କ ଆତ୍ମଜୀବନୀ ପୁସ୍ତକରେ ଏକଥା ଲେଖିଯାଇଛନ୍ତି। ସେ ଆହୁରି ମଧ୍ୟ ଲେଖିଥିଲେ ଯେ ସେଦିନ ସେ କୋର୍ଟରୁ ଘରକୁ ଯିବା ପରେ ସେଇ ମାଙ୍କଡ଼ଟି ତାଙ୍କ ଘର ସାମ୍ନାରେ ବସିଥିଲା, ଯାହା ଦେଖି ସେ ସମ୍ପୂର୍ଣ୍ଣ ଭାବବିହ୍ୱଳ ହୋଇପଡ଼ିଥିଲେ ଓ ଉକ୍ତ ସ୍ଥାନରେ ସେହି ମାଙ୍କଡ଼ଟିକୁ ଆଣ୍ଠୁ ମାଡ଼ି ପ୍ରଣାମ କରିଥିଲେ। ସେହିଦିନଠାରୁ ଆଜି ଯାଏ ସେ କେବେ ବି ସେଇ ମାଙ୍କଡ଼ଟିକୁ ଦେଖିନାହାନ୍ତି। ସେ ଥିଲା ଏକ ସଂଘର୍ଷର ଦିନ ଏବଂ ଏବେ ହେଉଛି ଉତ୍ସବର ଦିନ। ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଛି ଅଯୋଧ୍ୟାର ରାମ ମନ୍ଦିର। ତେଣୁ ଆଜି ବି ଅନେକ ଲୋକ, ଯେଉଁମାନେ ଏହି ପୂର୍ବ ଘଟଣା ସହ ପରିଚିତ ଅଛନ୍ତି, ସେମାନେ ସେହି ମାଙ୍କଡ଼ଟିକୁ ମନେ ପକାଇଛନ୍ତି। Bureau report, MTC news.